Hi everyone, good morning. Welcome back to my channel and welcome to my new vlog. ତ ଗାଇସ୍, ଦେଖିପାରୁଥିବେ ମୋର ବ୍ୟାକଗ୍ରାଉଣ୍ଡର ଭ୍ୟୁ ଆଉ ମୁଁ ବସିଛି ଆମ ଡାଇନିଂ ହଲ୍ରେ। ବ୍ରେକଫାଷ୍ଟ ପାଇଁକା ଆମେ ଏବେ ପଳେଇ ଆସିଛୁ। ଯେମିତିକି ମୁଁ କହିଛି, ଆଜି ଆମେ ଅଛୁ ଗୁଲମାର୍ଗରେ। ଆଜି ଗୁଲମାର୍ଗ ବୁଲାବୁଲି ହେବ। ତ ଆମେ ଯେଉଁ ହୋଟେଲରେ ଷ୍ଟେ କରିଛୁ, ତାର କିଛି ଭ୍ୟୁ ଏମିତି ରହିଛି। ତାର ଝରକା ଖୋଲିଦେଲା ମାନେ ଏଇ ଭ୍ୟୁ, ପୁରା ବରଫ ଭିତରେ ଆମର ହୋଟେଲ। ତ ଏବେର ଟାଇମ୍ ହେଇଗଲାଣି ସେ 9ଟା 10 ପାଖାପାଖି। ଆମେ ବ୍ରେକଫାଷ୍ଟ କରିବା ପାଇଁକା ଆସିଛୁ। ବ୍ରେକଫାଷ୍ଟ କରିସାରିକି ଆମେ ବାହାରି ଯିବୁ ବୁଲିବା ପାଇଁକା। କେଉଁଠି କ'ଣ ଅଛି ଏଇଠି ଦେଖାଦେଖି ସବୁ କରିବୁ। ତ ଆପଣମାନେ ମୋ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମୁଁ ଦେଖାଉଛି ୟାର ଭ୍ୟୁ କେମିତି କ'ଣ ଅଛି। ଦେଖନ୍ତୁ, ଖାଲି ବରଫ ହିଁ ବରଫ। ଯୁଆଡ଼େ ଦେଖିଦେଲେ ପୁରା ବରଫ। ବରଫ ଭିତରେ ରହିଛୁ ଆମେ। ଏଠି ସମସ୍ତେ ବସିଛନ୍ତି। ଏଣ୍ଡ ଏପଟ ସାଇଡ଼୍ ବି ଦେଖାଉଛି, ଦେଖନ୍ତୁ।
चलो, ऊपर जाके करेंगे बेटा। हाँ, झाड़ दो।
ଏବେ ଏଇଠି ଯେତିକି ସବୁ ବରଫ ପଡ଼ିଛି, ସବୁ ହେଉଛି ଫ୍ରେଶ୍ ବରଫ, ଟିକେ ବି ହାର୍ଡ଼ ବରଫ ନାହିଁ। ପାଦ ପକେଇଲେ ପାଦ ପଶିଯାଉଛି ପୁରା।
ଏଗୁଡ଼ା ସବୁ ଗଣ୍ଡୋଲା ଯାଉଛନ୍ତି ସବୁ ଗଣ୍ଡୋଲାରେ। ଫେଜ୍ 1, ତାପରେ ଯିଏ ଯିବା ପାଇଁ ଚାହିଁବେ ଫେଜ୍ 2। ଫିଲହାଲ ତ ଆମର ହେଇଛି ଫେଜ୍ 1। ତ ଆମେ ଏଇ ଗଣ୍ଡୋଲାରେ ଏବେ ଯିବୁ ଫେଜ୍ 1କୁ। ଆମର slot book, ticket book already online ହେଇସାରିଛି। ତ ଆମକୁ ଯାଇକି ସେଠି ଆଉ ଏବେ ଟିକେଟ୍ କାଟିବା ପାଇଁ ପଡ଼ିବନି। ଡିରେକ୍ଟଲି ଗଣ୍ଡୋଲାରେ ବସିକି ଫେଜ୍ 1କୁ ଆମେ ଯିବୁ।
चलो, सबके साइज करो।
क्या क्या सौरभ, क्या चीज?
जूता, जूता।
ଓନ୍ଲି ଜୁତା?
जैकेट भी किसी किसी को चाहिए।
ତ ରେଣ୍ଟରେ ଆମେ ଜ୍ୟାକେଟ୍ ଆଉ ଜୋତା ନେଇକି ଯିବା ପାଇଁ ପଡ଼ିବ। ଆମର ଯେଉଁ ଜୋତା ଆଉ ଜ୍ୟାକେଟ୍ ତ ଉପରେ ମେ ବି କିଛି କାମ ଦେବନି। ସୋ ଏବେ ରେଣ୍ଟରେ ନେବା ପାଇଁକା ପଡ଼ିବ। ଏଠି ଏବେ ବାର୍ଗେନିଂ ଚାଲିଛି। ସେମାନେ ତ ପୁରା ରେଟ୍ ଉଡ଼େଇକି କହୁଛନ୍ତି, ତ ଏଠି ଟିକେ ତାଙ୍କ ସହିତ ବାର୍ଗେନିଂ କରିବା ପାଇଁ ପଡ଼ିବ। ଗଣ୍ଡୋଲା ପାଇଁ କେତେ ଲମ୍ବା ଲାଇନ୍ ହେଇଗଲାଣି। କ୍ୟୁରେ ଯାଇକି ସେଠି ଠିଆ ହେବା ପାଇଁ ପଡ଼ିବ। ଦେଖନ୍ତୁ କେତେ ଲମ୍ବା ଲାଇନ୍।
ଏଇଟା welcome to Gulmarg.
Gondola.
Gondola. Asia's highest ଏଇଟା। ଏଇଟା ଟିକେ ନା ଫାଷ୍ଟ ଫରୱାର୍ଡ କରିକି ବାହାର।
ଆମର ତ ଆକ୍ଟିଭିଟି କିଛି କରିବାର ନାହିଁ, ଜଲ୍ଦି ପଳେଇ ଆସିବା। ଠିକ୍ ଅଛି ନା? ଆମର ତ ଆକ୍ଟିଭିଟି ବେଶୀ କିଛି କାହାର କରିବାର ନାହିଁ, ତ ଆମେ ବୁଲିକି ପଳେଇ ଆସିକି ଅଲଗା ଜାଗା ଯିବା। ହଁ, ଆମର ବେଶୀ ଆକ୍ଟିଭିଟି କରିବାର ନାହିଁ, ଫଟୋ ସୁଟ୍ କରିବା, ବାହାରିବା ତାପରେ।
ତ ଧୀରେ ଧୀରେ ଆମେ ଏବେ ଲାଇନ୍ରେ ଆଗକୁ ବଢ଼ୁଛୁ। ଆଗରେ ଆମର ଟିକେଟ୍ ସ୍କାନିଂ ହେବ, ଚେକିଂ ହେବ, ତାପରେ ପୁଣି ଆମେ ବୁଲିବୁ। ଏଇଠି ବହୁତ ବୁଲି ବୁଲି ଗଣ୍ଡୋଲା ପାଖକୁ ପହଞ୍ଚିବା ପାଇଁ ଆହୁରି ବହୁତ ଟାଇମ୍ ଅଛି, କାହିଁକିନା ଭିଡ଼ ପ୍ରବଳ ହେଇଗଲାଣି ଏବେ।
ତ ଏଇଠି ଏବେ ଲାଇନ୍ରେ ଯିବା। ଟିକେଟ୍ ଚେକିଂ ହେଇଗଲା। ସେଠି ମୁଁ ଭିଡ଼ିଓ କରିପାରିଲିନି, ସ୍କାନିଂ ହେଉଥିଲା। ବହୁତ ବୁଲି ବୁଲିକା ଯିବା ପାଇଁ ପଡ଼ୁଛି। ପୁରା ଲାଇନ୍ ଭରି ଭରିକି ତାରି ଭିତରକୁ ଯିବା ପାଇଁ ପଡ଼ିବ। ସେଠି ସବୁ ଗଣ୍ଡୋଲା ରେଡ଼ି ଅଛି, ତ ସେଇଠୁ ହିଁ ସେମାନେ ଗଣ୍ଡୋଲାରେ ବସେଇକି ନେବେ। ଏପଟେ ହେଉଛି ଏଣ୍ଟ୍ରି ତାର। So let's go.
नहीं नहीं,
चलो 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 कुनू।
ଘର ଗୁଡ଼ାର କି ଅବସ୍ଥା ହେଇଛି! ଆମେ ଚାଲିଲୁ ଏବେ ଗଣ୍ଡୋଲା ରାଇଡ୍ ପାଇଁକା। କୁଆଡ଼େ ତା ରାସ୍ତା କ'ଣ ଦେଖିକି। ଏବେ ଗଣ୍ଡୋଲା ଚାଲିଲାଣି। ସେଇଠି ଦେଖନ୍ତୁ, ଗଣ୍ଡୋଲା ଚାଲୁଛି। ସୋ ଆମେ ମାନେ ଏବେ ବସି ଯାଇଛୁ ଗଣ୍ଡୋଲା ରାଇଡ୍ରେ। ଦେନ୍ ଆମେ ଯାଉଛୁ ଫେଜ୍ 1କୁ ଫର୍ଷ୍ଟ। ତ ନଜାରାଟା ତ ଦେଖିପାରୁଥିବେ, ଯୁଆଡ଼େ ଅନେଇଦେଲେ ୟାର ପୁରା ଭ୍ୟୁ।
ନଜାରା ଦେଖାଉଛି।
ତ ସୌରଭର ମୋର ଏଇଥିରେ ଯାଉଛୁ ଆଣ୍ଡ ଏଇଟା ଆମେ ଯାଉଛୁ ଏପଟ ସାଇଡରେ, ଏଇଟା ରିଟର୍ନ।
গান্ডোলায় করে ফেজ ওয়ানে যাচ্ছি।
ତ ସେପଟୁ ସମସ୍ତେ ରିଟର୍ନ କରୁଛନ୍ତି ଆଉ ଆମେ ଚଢୁଛୁ। ଆଣ୍ଡ ତାଙ୍କ ସାଇଡର ଭ୍ୟୁ କିଛି ଏମିତି ରହିଛି। ଓ ମାଇ ଗଡ୍ ବେବି! ଏଇଟା ସେମାନେ ଯାଉଛନ୍ତି ନା ତା ପୂର୍ବଟା ନାଇଁ କି? ମିଡିଲଟା ଆଉ ଜଣଙ୍କୁ ଛାଡ଼ିଦେଲେ। ତ ଆମେ ମାନେ ଏବେ ଆସିକି ପହଞ୍ଚି ଯାଇଛୁ ଫେଜ୍ ୱାନ୍ରେ। ଏଇଟା ହଉଛି ଫେଜ୍ ୱାନ୍। ସୌରଭ, ୱାଓ! ଡୁଗୁ, ଡୁଗୁ, ଏ ଡୁଗୁ, ଡୁଗୁ, ଡୁଗୁକୁ ତ ଡାକିଦେଲା ମାନେ ତ କାନ୍ଦ ମାଡୁଛି ଖାଲି ଆଉ। ୱାଓ ଗାଇସ୍, ଦେଖନ୍ତୁ କେତେ ବଡ଼ ବଡ଼ ଜୋତା ମୁଁ ପିନ୍ଧିକି ଆସିଛି। ବାପରେ ବାପରେ!
ଆମର ଗୁଲମାର୍ଗରେ ଅଛି। ତ ଆପଣ ଦେଖିପାରୁଥିବେ, ଏତେ ବ୍ୟୁଟିଫୁଲ, ଏତେ ବ୍ୟୁଟିଫୁଲ ଦେଖାଯାଉଛି ଏଇଟା। ଏବେ ଆପଣଙ୍କ ବ୍ଲଗରକୁ ଦେଖାଉଛି। ଏଇ ଦେଖନ୍ତୁ।
ତ ମୁଁ ଏବେ ଗେଟଅପ୍ ଚେଞ୍ଜ କରିବି, ବହୁତ ଥଣ୍ଡା ଅଛି।
एक मिनट, एक मिनट, पहले ब्लॉक कर लेते हैं।
ମୁଁ ଚେଞ୍ଜିଂ କରିବି, ମୋର ବହୁତ ସାରା କାମ ଅଛି। ସୌରଭ, I am ready. ଥଣ୍ଡାରେ ଏଇ ପତଲା ପତଲା ଶାଢ଼ୀ ପିନ୍ଧିକି କି କଷ୍ଟ କରିବା ପାଇଁ ପଡୁଛି। ମାନେ ଟିକେ ଆପଣମାନଙ୍କ ଭଲ ପାଇବା ପାଇଁ ରିଲ୍ସ ଫିଲ୍ସ ଟିକେ କରିବି। ପୁରା ଆସିଛି ଏତେ କଷ୍ଟ କରିକି, ଏତେ ଥଣ୍ଡା ସହିକି, ଆଉ ଏଇ ମାନେ ଏଇ ଇଏରେ ଏମିତି କପଡ଼ାରେ ରହିବା କେତେ କଷ୍ଟ, ସେଟା କେହି ବୁଝିପାରିବେନି ରେ ବାବା। ଯିଏ ନ ଆସିଛି। ମୁଁ ଡ୍ରେସ୍ ଉପରେ ଶାଢ଼ୀ ପିନ୍ଧି ଦେଇଛି ଏଇଠି। ମୋ ଚଷମା କୁଆଡ଼େ ଗଲା? ଭଲ ଦେଖାଉଛି ଶାଢ଼ୀରେ ଏଇଟା।
କ'ଣ କରୁଛ?
ମୁଁ ଏଇଟା ରିଲ୍ସରେ ବହୁତ ଦେଖିଛି, ସେଟା ଟ୍ରାଏ କରୁଛି। ମାନେ ହାର୍ଡ ଅଛି ବରଫଟା। ଆରେ ୟାର, ଦେଖାଏ ଗୋଟେ ରିଲ୍ସ ଗୋଟେ ଦେଖାଯାଏ ଗୋଟେ, ଏଠି ହଉଛି ଆଉ ଗୋଟେ ହଉନି। ଆମେ ଏବେ ରିଟର୍ନ କରୁଛୁ ଗଣ୍ଡୋଲାରେ, ବଟ୍ ଟିକେ ରାଇଡ୍ ହେଇସାରିଲା ପରେ ଗଣ୍ଡୋଲା ମଝିରେ ଅଟକି ଯାଇଛି। ଆମେ ମଝି ଆକାଶରେ ଝୁଲୁଛୁ ରାମଦୋଳି।
ଦେଖେଇ ଦିଅ।
ମଝି ଆକାଶ ବରଫରେ।
ବାରାଟି ପୁରା ମଜା।
ସେପଟ ଗଣ୍ଡୋଲାଟେ ବି ବସ୍ ମାନେ ଷ୍ଟେ ହେଇଯାଇଛି।
ତାହେଲେ ହଁ, ସେବାଟେ ବି ସବୁ ଷ୍ଟପ୍ ହେଇଯାଇଛି।
ଆଉ ଦେଖନ୍ତୁ। ସବୁ ଗଣ୍ଡୋଲା ଷ୍ଟପ୍ ହେଇଯାଇଛି।
ଫୋକସ୍ କର, ଫୋକସ୍ ହେଇନି।
ସବୁ ଗଣ୍ଡୋଲା ଗୁଡାକ ଅଟକି ଯାଇଛି। ସେଇଠି ଦେଖନ୍ତୁ, ତଳେ ସବୁ ଲାଇନ ହେଇକି ଯାଉଛି।
ସୋ ଫେଜ୍ ୱାନ୍ରୁ ରିଟର୍ନ କରିସାରିବା ପରେ ଏଇଟା ହେଉଛି ଆମ ହୋଟେଲ ଫ୍ରଣ୍ଟର ଭ୍ୟୁ ଆଣ୍ଡ ଆମେ ଏଇଠି ଟିକେ ମସ୍ତି କରୁଛୁ, କାହିଁକି ନା ସେଇଠୁ ଆମେ ଆସିଲୁ, ମନ ଆମର ବୁଝିନି ଏପର୍ଯ୍ୟନ୍ତ। ବରଫକୁ ଯେତେ ଦେଖିଲେ ବି ମନ ବୁଝିନି। ଆମେ ଦୁଇ ଜଣ ଏଇଠି ଟିକେ ମସ୍ତି କରୁଛୁ।
ତ ଗୁଲମାର୍ଗରେ ବୁଲାବୁଲି ହେଇଗଲା। ଏବେ ଆମେ ହୋଟେଲ ଚେକ୍ ଆଉଟ୍ କରୁଛୁ। ଚେକ୍ ଆଉଟ୍ କରିକି ଆମେ ଏବେ ବାହାରିଲୁ। ଆମ ଗାଡ଼ି ବି ଲାଗିଗଲାଣି ଏଠି। ଆମ ଲଗେଜ୍ ଏବେ ଲୋଡ଼୍ ହେଉଛି। ତାପରେ ଏଇଠୁ ଆମେ କେଉଁଠିକି ଯାଉଛୁ ମୋତେ ଜଣା ନାହିଁ। ମୁଁ ପହଞ୍ଚିଲେ ଜାଣିକି ଆପଣମାନଙ୍କୁ କହିବି। ସୋ ବ୍ୟୁଟିଫୁଲ୍ ସିନେରୀଟା ଏବେ ଛାଡ଼ିକି ଯିବା ପାଇଁ ପଡ଼ିବ। ଜଣା ନାହିଁ ୟା ପରେ ଆଉ କେଉଁ ବ୍ୟୁଟିଫୁଲ୍ ସିନେରୀକୁ ଗୋଟେ ଯିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇଟା ଆମ ଗାଡ଼ି। ଜିନିଷ ସବୁ ଏଠି ଏବେ ଲୋଡ଼୍ ହେବ।
नहीं, वहाँ पे चप्पल चेंज करके किए।
ସବୁ ଏଇ ଉପର ପଟୁ ଆସିଲା ଆମର ଜିନିଷ ସ୍ଲାଇଡ୍ ହେଇ ହେଇକା। ଏବେ ଗାଡ଼ିରେ ସବୁ ଲୋଡ଼ ହବ। ନନା କ'ଣ ହଉଛନ୍ତି ଆଜି ବରଫ ସହିତ ଯେ ଆଉ କହିବାର ନାହିଁ। ତାଙ୍କର ଖାଲି ବରଫରେ ମତଲବ, ବରଫରେ।
होटल वाले।
ସବୁ ଓଦା ହେଇଯାଉଛି। ସୌରଭ, ଜୁତା ଗଲା ତୁମ, ଜୁତା ଗଲା। ସୌରଭ, ତୁମ ଜୁତା ଗଲା ସବୁ। ଏ ଭଗବାନ, ମତେ ମାରିଦେଲେ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଲାଲ ଚୌକ ମାର୍କେଟ। ଆମେ ଟିକେ ସପିଂ ବଗେରା ଯାହା କରିବୁ ଏଇଠି, କାଶ୍ମୀରୀ ଜିନିଷ ଯାହା ନେବାର ଅଛି। ତ ସେ ଆମକୁ ଏବେ ଛାଡ଼ି ଦେଇଛନ୍ତି ମାର୍କେଟରେ। ଏବେ ମାର୍କେଟ ଏକ୍ସପ୍ଲୋର କରିବା, ଚାଲନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଲାଲ ଚୌକ କ୍ଲକ୍ ଟାୱାର। ଆଉ ଏଇଠି କେମିତି ଆମର ଫ୍ଲାଗ୍ ଫରଫର ହେଇକି ଉଡ଼ୁଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆଉ ପୁରା ସିକ୍ୟୁରିଟି ଭର୍ତ୍ତି ଏଇଠି ଚାରିଆଡ଼େ।
ଯିବା ଏବେ କୁଆଡ଼େ? ହଁ, ପଚାର, ସେମାନେ ପଛରେ ଅଛନ୍ତି।
କରିବା ଏବେ ସପିଂ କରିବା।
ଡାକ।
ଆସିଲେ ସେପଟେ ବି ଭଲ, ଏପଟେ ରେଟ୍ ଅଧିକ ଥିବ କହିଲା ତ କ'ଣ?
କିଏ କହିଲା?
Guys, Dal Lake, वो देखो हाउस बोट। देखा कितना बोट है।
ଏଇନା ତ ଯିବା ନା ସେଇଥିରେ।
या शिकारिया पड़ रहा है पागला।
ଏଇଟା ଆମ ବୋଟ୍, ଏଥିରେ ଯିବ ଆଉ ଆମେ ସବୁ ବସିବୁ ପଛରେ।
ତ ଫାଇନାଲି ଆମର ଶିକାରା ଏବେ ଷ୍ଟାର୍ଟ ହେଇସାରିଛି ଦାଲ ଲେକ୍ରେ। ଆମେ ଯାଉଛୁ ଆମର ହାଉସ୍ ବୋଟ୍ ପାଖକୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାତିରେ। ଆକ୍ଚୁଆଲି ଦାଲ ଲେକ୍ଟା ଦେଖିବା ଟାଇପ୍ର ହେଇଛି। ଲାଇଟ୍ ଅନ୍ ହେବା ପରେ ୟାର ସୁନ୍ଦରତାଟା ଯେଉଁ କ'ଣ ଆଉ କହିବି, ଆପଣମାନେ ଦେଖିପାରୁଥିବେ। ଏଇ ଲାଇଟ୍ର ଯେଉଁ ପଡ଼ୁଛି ପାଣିରେ ଲାଇଟ୍ଟା, କେମିତି ପୁରା ପାଣିଟା ଝଲସିଲା ଟାଇପ୍ର ଦେଖାଯାଉଛି, ପୁରା ରଙ୍ଗ ବେରଙ୍ଗ ଦେଖାଯାଉଛି ପାଣିଟା, ବହୁତ ହି ସୁନ୍ଦର। ଆଉ ଏଇଠି ଆମେ ସମସ୍ତେ ମିଠି, ଜିଜୁ, ପୁଅ, ମୁଁ, ଦିଦି, ସୌରଭ ବସିଛୁ ଆମେ ଗୋଟେରେ। ତ ଜିଜୁଙ୍କର ପ୍ରବଳ ଡର ପାଣିକୁ, ସିଏ ପୁରା ଡରିକି ଛାନିଆ ଏଇଥିରେ। ସିଏ କହୁଛନ୍ତି ମର୍ଣ୍ଣିଂରେ ଯେଉଁ 1 ଆୱାରର ଆମର ଶିକାରା ରାଇଡ଼୍ ଅଛି, ସେଇଥିରେ ବି ମୁଁ ଯିବିନି ବୋଲିକା। ବଟ୍ କହିଦେଉଛନ୍ତି, କିନ୍ତୁ କାଲି ଠିକ୍ ସିଏ ଯିବେ। ତାଙ୍କର ପାଣି ପ୍ରତି ଟିକେ ଭୟ ଅଛି, ସେଇଥିପାଇଁ ଆମର ଏଇଠି ସବୁ ଡିସ୍କସନ୍ ଚାଲିଛି। ଆଉ ମିଠି ତା ମାମା ପାଖରେ ନ ବସିକି ଆସିକି ଏଇଠି ଆମ ପାଖରେ ବସିଛି। Wow, so beautiful! ଏଇଟା ହେଉଛି ଆମର ହାଉସ୍ ବୋଟ୍। ଦିଦିମାନଙ୍କ ଶିକାରା ଫାଷ୍ଟ ପହଞ୍ଚି ଯାଇଛି, ସେମାନେ ଓହ୍ଲେଇକି ଗଲେଣି। ଦେନ୍ ଆମ ଶିକାରା ଏଇଠି ଲାଗୁଛି ଏବେ, ଆମେ ବି ଏବେ ଯିବୁ। ଲଗେଜ ସବୁ ଓହ୍ଲା ଓହ୍ଲେଇ ଚାଲିଛି। ୱାଓ ୟାର!
ସୋ ଆମେ ମାନେ ଆସିକି ପହଞ୍ଚି ଯାଇଛୁ ଆମର ବୋଟ୍ ହାଉସ୍ରେ, ଦାଲ ଲେକ୍ରେ। ଆମେ ବୋଟ୍ ହାଉସ୍, ଆଜି ଆମର ନାଇଟ୍ ଷ୍ଟେ ଏଇଠି ଅଛି। ଆମ ବୋଟ୍ ହାଉସ୍ର ନାଁ ହେଉଛି rosemary.
House boat Rosemary, HB Rosemary.
Yes.
House boat.
ଏଇଠି ଆମକୁ ଆମର ଗୋଟେ ଶିକାରା ଆସିକି ଛାଡ଼ିଦେଲା। ତାପରେ ଆମେ ଏଇଠୁ ଆମ ଲଗେଜ ନେଇକି ଆସିଲୁ।
ସେଇଟା ଆମର ଘାଟ ନମ୍ବର 9, ସେଇଠୁ ଆମର ଆସିଲି ସେଇ ଘାଟରୁ।
ଘାଟ। ତାପରେ ଏଣ୍ଟ୍ରି କଲେ ବହୁତ ବଢିଆ ଜିନିଷ ତାଙ୍କର ଏଇଠି ପୁରା ସୁଜ୍ ରଖିବା ପାଇଁକା ବଢିଆ ବ୍ୟବସ୍ଥା ହେଇଛି। ତାପରେ ଏଇଟାକୁ କ୍ଲୋଜ୍ କରିଦେବେ। ଦେନ୍ ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆସନ୍ତୁ ଯିବା।
ଓକେ।
ଏଇଟା ହେଉଛି ୱେଟିଂ ହଲ୍। ଏଇଟା ହେଉଛି ୱେଟିଂ ହଲ୍।
ଓକେ।
ଏଇ ବୋଟଟା ହେଉଛି ସବୁଠାରୁ ବଡ଼ ବୋଟ୍, ଯୋଉଥିରେ କି ଗୋଟେ ବୋଟ୍ରେ ଚାରିଟା ରୁମ୍ ଅଛି। ନହେଲେ ବେସିକାଲି ଗୋଟେ ବୋଟ୍ରେ ଦିଟା ଦିଟା ହିଁ ବେସିକାଲି ଥାଏ। ଦିଟା ବାଲା ଯିଏ ବୋଟ୍ ନେବେ ବହୁତ ସାରା ଅପସନ୍ସ ଆଣ୍ଡ ମାନେ ଚାରିଟା ବାଲା ଯିଏ ରୁମ୍ ନେବେ ତାଙ୍କ ପାଇଁ ଟିକେ ଅପସନ୍ କମ୍ ରୁହେ, ଗୋଟେ ଦିଟା ଏମିତି ଅଛି। ତ ଆମେ ଯେହେତୁ ଚାରିଟା ଫ୍ୟାମିଲି ଏକା ସହିତ ଆସିଛୁ, ଆମକୁ ଏଇଟା ହିଁ ଆମେ କହିଥିଲୁ କରିବା ପାଇଁକା, ତ ସିଏ ଆମ ପାଇଁ ଏଇଆର ବ୍ୟବସ୍ଥା କରିଥିଲେ। ଆସନ୍ତୁ ଟିକେ ରୁମ୍ ଦେଖିବା।
ଓ ଝୁମର, ଏଇଠି ଦେଖ ଝୁମର, ଝୁମର।
ଏ ଦେଖିବ ଛୁଟି। ଏଇଟା ହଉଛି ଡାଇନିଂ ଆଣ୍ଡ ଭିତରକୁ ଯିବା।
ଏଇଟା ଟିକେ ଡାଇନିଂଟା ଟିକେ ଦେଖେଇବେ।
ଦେଖେଇଲି ବା।
ଏଇଟା ଫ୍ରିଜ ଦିଆହେଇଛି।
ଫ୍ରିଜ।
ଏଠି
ଆବଶ୍ୟକତା ସେତେ ବେଶୀ ନାହିଁ।
ଏଠି ସବୁ ଇଏ ଦିଆହେଇଛି।
ମାନେ ବହୁତ ବଢିଆ ଲାଗୁଛି।
ଚलो।
ଏଇଟା ପୁରା ଟ୍ରେନର ବଗି।
ଓ ୱାଓ, କ୍ୟା କି ଦେଖା ଯାଉଛି! ଏଇଟା ତାଙ୍କର କିଚେନ।
ଏଇଟା
ଏଇଟା first room।
First room ଏଇଟା ଅଛି। ଦିଦି ଏଇ ରୁମରେ ଗୋଟେ ଅଛି।
ନାନୀ।
ଏମିତି ଖାଲି ପ୍ୟାନ୍ କରିଦିଅ।
इधर ये लेटे हुए हैं पापा नाना।
ତମେ ବନ୍ଦ କରିଦିଅ କବାଟ। ତ ଏଇଟା ହଉଛି ସେକେଣ୍ଡ ରୁମ୍। ସେକେଣ୍ଡ ରୁମ୍ରେ ବି ଦିଦି ଆଉ ଜିଜୁ ଅଛନ୍ତି। ଜଣେ ଆମର, ଜଣେ ଆମର ନାଇଁ, ଚାରି। ଆମେ ଆକ୍ଚୁଆଲି ଚାରି ଦିଦି ବୁଲିବା ପାଇଁ ଆସିଛୁ, ତ ସମସ୍ତଙ୍କର ଫ୍ୟାମିଲି ୱାଇଜ ଆମେ ରୁମ୍ ନେଇଛୁ। ଆସ। ବୁଲାନ ନା କଣ ହଉଛନ୍ତି ଦେଖିବ। ଏ ଭଗବାନ, ୟାକୁ ଦେଖ, ବଦମାସ ଦେଖ, ବଦମାସ ଦେଖ। ଏଣ୍ଡ ଏଇଟା ହଉଛି ଥାର୍ଡ ରୁମ୍। ଏଇଠି ବି ଦିଦି ଜିଜୁ ଆମର ଜଣେ। ରୁମ୍ ଗୁଡା ବହୁତ ହି ବଢିଆ ହେଇଛି, ପୁରା ଉଡେନ, ବଢିଆ ଲାଗୁଛି। And last room, please come, please come, please come. And last room ଟା ହଉଛି ଆମ ରୁମ୍, ଯୋଉଟା କି ସିଂହାସନ ଉପରେ ଅଛି। ସମସ୍ତଙ୍କ ରୁମ୍ ଗୁଡା ପ୍ଲେନ୍ ଅଛି, ଆମ ରୁମ୍ ଟା ଏମିତି ଟିକେ ହାଇଟ୍ ରେ ଅଛି। ତ ଏଇଟା ହଉଛି ଆମ ରୁମ୍। ଏମିତି କିଛି ଅଛି, ବହୁତ ହି ସୁନ୍ଦର। ଇଲେକ୍ଟ୍ରିକ ବାଲା ତାର ଗଦି ଆଉ ବ୍ଲାଙ୍କେଟ ଏଣ୍ଡ ରୁମ୍ ହିଟର ବି ଦେଇଛି। ଏମିତି ସବୁ। ଏଠି ମିନେରାଲ ୱାଟର କିଣିକି ପିଇବା ପାଇଁ ପଡ଼ିବ। ଏମିତି ନର୍ମାଲ ସେମାନେ ଯୋଉ ପାଣି ଦିଅନ୍ତି, ସେ ପାଣିଟା ସମସ୍ତେ ପ୍ରାୟତଃ ମନା କରନ୍ତି ପିଇବା ପାଇଁକା। ସୋ ମିନେରାଲ ୱାଟର ଆମର ଆସି ବି ଯାଇଛି। ଏଟାକୁ ଏକ୍ସଟ୍ରା ପେମେଣ୍ଟ ଦେବା ପାଇଁ ପଡ଼ିବ।
ଆଉ ସବୁ ଘରେ ସେ ସେମ୍ ରକମର ବାଥରୁମଟା ସେମ୍।
ୟେସ୍, ଆଉ ଗୋଟେ କଥା, ବାଥରୁମର ଫ୍ଲୋରରେ ଟୋଟାଲ ଯେମିତି ଗୋଟେ ବୁନ୍ଦା ବି ପାଣି ନ ପଡ଼େ, ସେମାନେ କହିଛନ୍ତି ଏଇ ଜିନିଷଟା। ବାଥଟବରେ ଗାଧେଇବା ପାଇଁ ପଡ଼ିବ। ଯେମିତି ବହୁତ ଲୋକଙ୍କର ଅଭ୍ୟାସ ଥାଏ ତଳେ ପାଦ ଧୋଇଦବା କି ପାଣି ପଡ଼ିବା, ଏଇ ଜିନିଷଟାକୁ ସେ ପୁରାପୁରି ଷ୍ଟ୍ରିକ୍ଟଲି କହିଛନ୍ତି। ମତେ ତ ବହୁତ ବଢିଆ ଲାଗୁଛି ଏ। ସବୁଠୁ ମତେ ଏଇଟା ବଢିଆ ଲାଗୁଛି ଯେତିକି ଦିନ ଆମର ଟୁର୍ ହେଲାଣି ଏଇଟା ମାନେ।
ଏଇଟା ପଛରେ ଆମର ଲବିଟା ଦେଖ, କେତେ ଲମ୍ବା ଲବି।
ପୁରା ତ ଟ୍ରେନ ବଗି। ଆଉ ଆନିସ୍, ମିଠି କାଇଁ? ମିଠି ମୁଁ ଜାଣିନି।
ମିଠି କାଇଁ? ମିଠି କାଇଁ?
ମିଠି କାଇଁ?
ମିଠି କାଇଁ? ମିଠି କାଇଁ? ମିଠି କାଇଁ? ମିଠି କାଇଁ? ମିଠି କାଇଁ? ମିଠି କାଇଁ? ମିଠି କାଇଁ? ମିଠି କାଇଁ?
ସାନି, ଦେଖିବା ତ ଟୋପି।
ମିଠି କାଇଁ?
ପୁରା ଭଲ ହେଇଥିଲା।
ଆରେ ଏଟେ ଆରେ।
ବ୍ୟାଗ ଭିତରେ ପଶିଛି ଇଏ।
ତମେ ତିନି ମାଙ୍କଡ଼ ଟିକେ ଠିଆ ହୁଅ ତ, ମୁଁ ଗୋଟେ ଫଟୋରେ ଉଠେଇବି। ତମେ ତିନି ମାଙ୍କଡ଼ ଟିକେ ଠିଆ ହୁଅ ତ।
ଏଠି ସମସ୍ତେ ଖାଇବା ଷ୍ଟାର୍ଟ ହେଇଯାଇଛି ଏବେ। ରୁଟି, ପନିର, ମିକ୍ସ ଭେଜ, ସାଲାଦ, ଡାଲି, ରୁଟି, ରାଇସ୍।
କୌଣସି ଜାଗାରେ ଚିନି ପଡେନି।
ଯେତେବେଳେ ବୋଟ୍ ହାଉସ୍ରେ ଆପଣ ରହିବେ, ସେଇ ଭିତରକୁ ସବୁ ଏମିତି ତାର କାଶ୍ମୀରୀ ଶାଲ, ସୁଟ୍, ସଲୱାର, ଷ୍ଟଲ୍, ଶାଢ଼ୀ, ସବୁ କାଶ୍ମୀରୀ ଜିନିଷ ସେମାନେ ବିକ୍ରି କରିବା ପାଇଁ ବି ଆସନ୍ତି। ତ ଆମେ ଏଇଠି ନା ସବୁ ଏକଠା ବସି ଯାଇକି ପୁରା ଆମେ ସବୁ ଶାଲ ବଗେରା ଦେଖି ସାରିଲୁଣି। ମୁଁ ଭୁଲି ଯାଇଥିଲି ଭିଡ଼ିଓ କରିବା ପାଇଁ। ଏବେ ଏଇଠି ବାହାରୁଛି ଶାଢ଼ୀ। ଏ ମୁଁ ସେପଟେ ଯାଉଛି, ମୁଁ ସେପଟେ ଯାଉଛି।
ହଁ, ତୁମେ ଯାଅ, ନାଇଁ ତ ମିସ୍ ହବ, ନାଇଁ ତ ମିସ୍ ହବ, ହଁ।
ये वॉश करेगा ना सर जी, वॉश करेगा ना, ये वॉश करेगा, ये सॉफ्ट हो जाएगा, इसमें स्टार्च हो जाएगा। इसको बोलते हैं कानी कलर, कानी कानी डिजाइन।
ବଡ଼ ଚାଲାକ ମତେ ଛେକିଦେଲା।
ସୋର ଲାଗିବ ଯେ ଲାଷ୍ଟ।